ବିଷାକ୍ତ ଛତୁ ଖାଇ 8 ଜଣ ଅସୁସ୍ଥ। ଗଜପତି ଜିଲ୍ଲା ରାମଗିରି ଥାନା ଦେଉରୀସାହି ଗାଁରେ ବିଷାକ୍ତ ଛତୁ ଖାଇ ଦୁଇ ପରିବାରର 8 ଜଣ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ପ୍ରଥମେ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦେଉରୀସାହି ଗାଁର ସୋମନାଥ ବେହେରା ଗାଈ ଚରାଇବାକୁ ଯାଇ ଜଙ୍ଗଲରୁ କିଛି ଛତୁ ଆଣିଥିଲେ। ରାତିରେ ରୋଷେଇ କରି ଖାଇବା ପରେ ଉଭୟ ପରିବାରର ସଦସ୍ୟଙ୍କର ପ୍ରବଳ ବାନ୍ତି ହୋଇଥିଲା। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ରହିଛି।
ଖାଇଥିଲେ ଯେ ଏମିତି।
କି ଛତୁ ଖାଇଥିଲେ?
ଛତୁ ନା ଜାଣିନି, ବାପା ଆଣିଥିଲେ, ଖାଇଲୁ। ବାଡ଼ରେ ଥିଲା ଯେ ଧରି ଆସିଲି।
ଭାଇଟା ଗାଈ ମାର ଯାଉଥିଲା, ଆହୁରି ସନ୍ଧ୍ୟାବେଳେ ଆଣିକି ସେ ରୋଷେଇ କରୁଥିଲି, ଆମକୁ ଟିକେ ଆଣିକି ଖାଇବାକୁ ଦେଲା। ସେ ଖାଇଲା, ଆମକୁ ମଧ୍ୟ ଆଣିକି ଦେଲା, ଖାଇଲୁ। ଖାଇଲା ଭିତରେ ଆଉ ବେକ ଫେକ ଟିକେ, ପାଟି ଭିତରେ ଟିକେ କୁଣ୍ଡିଆ କୁଣ୍ଡିଆ, ବାନ୍ତି ବାନ୍ତି ଲାଗିଲା, ଆଉ ମୁଣ୍ଡ ବଥଉଛି ମଧ୍ୟ।
ଆଚ୍ଛା, କେତେ ଜଣ ତମେ?
ଆମ 8 ଜଣ ଆଜ୍ଞା।
ବର୍ତ୍ତମାନ ରାମଗିରି ଅଞ୍ଚଳରୁ ଗୋଟେ ଦୁଇଟା ପରିବାରର ବିଷାକ୍ତ ଛତୁ ଖାଇକି 8 ଜଣ ଆସିଛନ୍ତି ଅସୁସ୍ଥ ହେଇକି। ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ଟିକେ ଅସୁସ୍ଥ ଅଧିକ ଥିଲେ। ତାଙ୍କୁ ବିପି ଯେହେତୁ ଟିକେ କମି ଯାଇଥିଲା, ତାଙ୍କୁ ଏ ଫ୍ଲୁଇଡ଼ ସବୁ ଟ୍ରିଟମେଣ୍ଟ, ପ୍ରାଥମିକ ଟ୍ରିଟମେଣ୍ଟ ଦିଆହେଇକି ଅବଜରଭେସନରେ ରଖାହେଇଛି।